ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜିର ଆଉ ଗୋଟେ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ମାନେ ଦେଖନ୍ତୁ, ଘରକୁ ଆସିଯାଇଛି ସକାଳୁ ସକାଳୁ କଙ୍କଡ଼ା, ଆଉ କଙ୍କଡ଼ା ଆଜି ତରକାରୀ ହେବ। ତ ଆପଣମାନେ ଦେଖନ୍ତୁ, ବନି ରୁହନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆଜି କଙ୍କଡ଼ା ଝୋଳ କେମିତି ହେଉଛି, ଦେଖିପାରିବେ। ତ ଦେଖନ୍ତୁ, ଏବେ ମୁଁ ପାଣି ବସେଇ ନେଇଛି ଆଉ ତା ଦେହରେ ଏବେ କଙ୍କଡ଼ା ପକାଇ ନେଲି। କଙ୍କଡ଼ା ସିଝିଗଲେ ତାକୁ ମୁଁ ଏବେ ବୋଉଙ୍କୁ ଦେବି, ତାକୁ କେରାଇ କେରାଇକି ତାକୁ ସଫା କରିନେବେ। ତାପରେ ଆମର ରୋଷେଇ ହେବ। ତ ଏବେ ଦେଖନ୍ତୁ, କଙ୍କଡ଼ା ପୁରା ସିଝିଗଲାଣି ଆଉ ତାର କଲର୍ ପୁରା ଚେଞ୍ଜ ହେଇଗଲାଣି, ପୁରା ରେଡ଼୍ କଲର୍ ହେଇଗଲାଣି କଙ୍କଡ଼ା। ଆଉ ଏବେ ବୋଉ ତାକୁ ନେବେ ବଛା ବଛି କରିଦେବେ। ତ ଚାଲନ୍ତୁ ଦେଖନ୍ତୁ, ବୋଉ ଆମର ଏବେ ବଛା ବଛି କରିଦେଉଛନ୍ତି। ଆଜି ହେବ କଙ୍କଡ଼ା ଝୋଳ ସହିତ କଖାରୁ ଫୁଲର ଭଜା। ତ ଦେଖନ୍ତୁ, ମୁଁ ଏଠି କଖାରୁ ଫୁଲ ପୁରା ଧୋଇ ଧୁଆଇକି ରଖିନେଇଛି ଆଉ ତା ସହିତ ପୁରା ଚାଉଳ ବି ବଟାବଟି ସରିଯାଇଛି। ଏବେ କଖାରୁ ଫୁଲ ଭଜା ହେବ। ଛୋଟ ଗୁଡ଼ରା ପକେଇଲ କି? ହଁ, ପକେଇ ଦିଅ। ନାଇଁ, ମୋର ପକାନି, ବେଶୀ ଅଳିଆ ହେବ। ତ ଏଇଠି ଦେଖନ୍ତୁ, କଙ୍କଡ଼ା ପୁରା କଷା ରେଡ଼ି ହେଇଯାଇଛି ଆଉ ମାନେ ସେଥିରେ ଝୋଳ ନାହିଁ, ପୁରା ଜୁକଜୁକା ହେଇଯାଇଛି ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ତାର ବାସ୍ନା ବି ବହୁତ ବଢ଼ିଆ ଆସୁଛି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଆପଣମାନେ କରିକି ଖାଆନ୍ତୁ, ତ ଜାଣିପାରିବେ। ସାଙ୍ଗମାନେ, ଆମ ଗାଁରେ ତ ଆଜି ଡ୍ରାମା, ଆଉ ଡ୍ରାମା ଲାଗି ଏବେ ସନ୍ଧ୍ୟା ହେଇଯାଇଛି। ଆଉ ସନ୍ଧ୍ୟାରେ ମୁଁ ଏବେ ଗରମା ଗରମ ବରା ଛାଣି ନେଉଛି ଆଉ ବରାକୁ ମଟର ଆଉ ଝୋଳ ହେଇଯାଇଛି। ଆଉ ପିଲାମାନେ ଏବେ ବରାକୁ ମଟର ଆଉ ଝୋଳ ଖାଇବେ ଆଉ ତାପରେ ଯିବୁ ଡ୍ରାମା ଦେଖି। ସମସ୍ତେ ଆଜି ବାହାରିଛୁ ଯିବା ପାଇଁ ଡ୍ରାମା ଦେଖି। ତ ଚାଲନ୍ତୁ, ବନେଇ ରୁହନ୍ତୁ, ଆପଣମାନେ ଜାଣିପାରିବେ ଆମ ଗାଁରେ କେମିତିଆ ଡ୍ରାମା ହେଉଛି, ତ ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, ଏବେ ଯିବା, ପିଲାମାନେ ଖାଇସାରନ୍ତୁ, ତାପରେ ଆମେ ଯିବା। ଠିକ୍ 10ଟା ଆସିକି ଆମେ ବାହାରିକି ଏଠୁ ଯିବୁ ଭାରି। ସେଥିଲାଗି ଟିକେ ତରତର ହେଇକି ପିଲାମାନେ ସବୁ ଖାଇସାରିଲେ ଆମେ ଯିବୁ ଆଉ ମେଲୋଡ଼ି ଆରମ୍ଭ ହେଇଯିବ 10ଟାରେ। ତ ଚାଲନ୍ତୁ, ପିଲାମାନେ ତ ଏବେ ଖାଇ ବସିଛନ୍ତି ଆଉ ଖାଇ ପିଇକି ଆମେ ଏବେ ଯିବୁ ଭାରି ଡ୍ରାମା ଦେଖି। ତ ଆପଣମାନେ ଦେଖିପାରିବେ, ଆମେ ଡ୍ରାମା ଦେଖି ଗଲାବେଳେ ମୁଁ କିଛିଟା ଭିଡ଼ିଓ ବନେଇଦେବି। ସବୁ ଯାତ୍ରା ଚାଲିଲୁ। ଦେଖନ୍ତୁ ଆମର ଡ୍ରାମା। ହଁ, ବୁଝୁ ଆମର ଡ୍ରାମାରେ ଚାଲିଲୁ ଏବେ। ଆଉ ପିକି ଯିବାର ଥିଲା, ଗଲାନି।
ନାଚ ଦେଖି ଯାଉଛୁ।
ଆବ।
ସେଇ ଉଦ୍ଦେଶ୍ୟରେ ଆମେ ଅନୁଷ୍ଠାନର ପ୍ରଥମ ଲକ୍ଷ୍ୟ କରିବେ ଏହାକୁ କାହିଁ ଶୁଣିବେ।
ପ୍ରିୟର କୋଉ ଘରେ କୋଉ ଜାଗାରେ କଣ ଦେଇଅଛି, ସେଇଟା ମତେ ଜଣା, ତତେ ଜଣା। ଏ ସତ୍ୟ, ଏଇଟା ମାଡ଼ ଖାଇ ଖାଇ ଏଟା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଏଟାକୁ ମୁଁ ଥଣ୍ଡା ପାଣି ପିଆଇବାକୁ ହବ। ମୁଁ ଆସୁଛି। କଥା ଶୁଣି ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ଏଇ, ତୁ ଆଜି ଯାଏ ଜାଣିପାରିଲୁନି ପ୍ରିୟା କଣ? 3 ବର୍ଷ ସମ୍ପର୍କ ଭିତରେ ତୁ କଣ ପରଖି ପାରିଲୁନି ପ୍ରିୟା ହୀରା କି ଅଙ୍ଗାର? ଗୋଟାଏ ଅଭଦ୍ର କଥା ଶୁଣି ତୁ କହୁଛୁ ପ୍ରିୟା ଗୋଟାଏ।
ଦେହ ଯିବି ଏଇ ପ୍ରିୟା, ଯିଏକି ମତେ ଭଲ ପାଇ ଟାଇଗରକୁ ପ୍ରେମ କରେ। ମତେ ମନ ଦେଇଛି ବୋଲି ମୁଁ ଜାଣେ, ହେଲେ ଟାଇଗରକୁ ଦେହଦାନ କରିଛି ବୋଲି ଏଇ ପ୍ରିୟା ଜାଣେ। ମୋ ବିଶ୍ୱାସର ପ୍ରିୟା, ଟାଇଗରର ତତଲା ନିଶ୍ୱାସରେ ଜାଣୁଆ ହେଇଛି ଏଇ ପ୍ରିୟା।
ଭଲ କରି ଘୋଷ କରିଦିଏ। ଏଇ ୟାକୁ ତୁ ଏତେ ତାହେଲେ ମୋ ମୁଣ୍ଡରେ ହାତ ରଖି କୁହ।
ମୁଁ ଯାହା କହିବି ତମେ ଦି ଜଣ ଯାକ ମାନିବ। ଆରେ, ମୋ ମୁଣ୍ଡ ଉପରେ ହାତ ରଖ, ମୋ ମୁଣ୍ଡ ଉପରେ ହାତ ରଖ। ଆରେ, ମୋ ମୁଣ୍ଡ ଉପରେ ହାତ ରଖ।
ଆମେ ତମ ମୁଣ୍ଡ ଉପରେ ହାତ ରଖି କହୁଛୁ, ତମେ ଯାହା କହିବ ଆମେ ମାନିବୁ।
ମୁଁ ନିଷ୍ପତ୍ତି କରିଥିଲି, ପ୍ରିୟା ମୋ ଘରର ବୋହୂ ହବ। ତେଣୁ ଶୁଭମ ହଉଛି ମୋର ଆଉ ଗୋଟାଏ ପୁଅ। ତେଣୁକରି ପ୍ରିୟାକୁ ଏଇ
ଆଉ କାହାର ହେଇପାର, ତାହେଲେ ଆମେ ବି ପ୍ରେମିକ, ଆମେ ବି ବଦଳି ଯାଇପାରୁ। ହଁ, ଆମେ ବି ବଦଳି ଯାଇପାରୁ। କିଛି ଶୁଣିବେ ନାହିଁ।
ଆରେ ଶୁଭ, ଲଗେଇଦେ। ଠାକୁରାଣୀ ପାଖରେ ମୁଣ୍ଡିଆ ମାରି ସାରିଲେ ବାହାଘର ଶେଷ। ଏଇ, କଣ କହୁଛି ବା? ଆରେ ଧରେ ସେ ମୋର।
ତୁ କଣ ଏଠି? ତାହେଲେ ବର କନ୍ୟାଙ୍କର ସେଜ ଆଜି ସେମାନଙ୍କର ଚଉଠି, ସେମାନେ ଏଠି ଶୋଇବେ ନା ଆଉ। ଇଲୋ ପାଗେଳି, ତତେ ଜମା ବୁଝେଇ ହବନି। ଚଉଠି ଜଣଙ୍କର ହୁଏନି ଲୋ, ସେଥିପାଇଁ ଦୁଇ ଜଣ।
ମୁଁ ଯାଉଛି ଆମ ବାଡ଼ି ପଟେ ଛଅଟା କୁକୁର ଛୁଆ।
ତମ ଗାଁରେ କିଏ ଚଉଠି କରୁছে?
କେହି ଶୁଣିଲେ, କେହି ବୁଝିଲେନି ମୋ କଥା। ଆଉ ଜଣକୁ ହାତ ସହିତ ବହୁତ ଶାନ୍ତି।
ତୁ ପାଗଳ ହେଇଗଲୁ ନା କଣ? ତୁ ଏକାଥରେ ଦି ଦିଟା ମର୍ଡର କରିଦବୁ। ଆରେ, କାଉ ତ ପଣସ ଖାଇଲା, ତୁ ତ ଆମର ଧଳା ବୋଉ, ତୁ କାହିଁ କେମିତି ନିଷ୍ପତ୍ତି ନେଉଛୁ? ମୋ କଥା ମାନ, ଯେତେ ଶୀଘ୍ର ପାରୁଛୁ ଏ କଳଙ୍କିନୀକୁ।